ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ କରିଛି। ଆଶା କରେ କି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ଠାକୁର ପୂଜାରୁ। ଠାକୁର ପୂଜା ସାରି ସାରିଲା ପରେ, ଏବେ ଠାକୁର ପୂଜା କମ୍ପ୍ଲିଟ୍ କରିସାରିଲିଣି। ଏବେ ଯାଉଛି ଦିନମାନ ମୁଁ କ'ଣ କରିବି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭୋଲୁ ସ୍କୁଲ ଯାଇନି, କାରଣ ମୋ ଦେହଟା ଟିକେ ଭଲ ନଥିଲା ସକାଳୁ। ସେଥିପାଇଁ ଭୋଲୁ ସ୍କୁଲ ବି ଯାଇପାରିଲାନି। ମା ଟିକେ ପଛରୁ ଘର କାମ କଲାବେଳୁ ଭୋଲୁକୁ ଆଉ ସ୍କୁଲ ନେଇକି ଯାଇପାରିଲିନି, କାରଣ ଭୋଲୁ ଏକୁଟିଆ ସ୍କୁଲରେ ରହୁନି, ମାଆଙ୍କୁ ବି ରହିବାକୁ ପଡ଼ିବ। ସେଥିପାଇଁ ମା ଯାଇପାରିଲେନି ସ୍କୁଲ ତାକୁ ନେଇକି। ଏପଟେ ଦେଖିପାରୁଥିବେ, ପୁରା ଠାକୁର ସମସ୍ତଙ୍କୁ ପୂଜା କରିସାରିଛି ମୁଁ। ଏପଟେ ଘରେ ଚିକୁକୁ ମା ଖୋଇ ଦେଉଛନ୍ତି। ଏବେ ଆମେ ବାହାରିଲୁ ମାର୍କେଟ ମାଛ ପାଇଁ। ଭୋଲୁର ମୋର ଯାଉଛୁ। କେଉଁ ମାଛ ଆଣିବ ବାବା? ଭାକୁର ମାଛ ସେ ନେଇକି ଆସିବ। ଏବେ ଆସି ଆମେ ପହଞ୍ଚିଗଲେ ମାଛ ପାଇଁ ଭୋଲୁର ମୋର। ଚାଲନ୍ତୁ ଦେଖିବା ମୁଁ କେଉଁ ମାଛ ନେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଭଲ ଦିଟା କାର।
ମୋର ମାଛ କିଣା ସରିଲା। ଭାକୁର ମାଛ ନେଇଗଲି, ତାପରେ ଚିଙ୍ଗୁଡ଼ି ବି ନେଇଗଲି। ଏବେ ଆମେ ଘରକୁ ବାହାରୁଛୁ। ଭୋଲୁର ମୋର ମାଛ ନେଇକି ଆସିସାରିଲା ପରେ ଘରେ ଭୋଲୁକୁ ଗାଧୋଇ ପାଧେଇ ଦେଲି, ତାକୁ ଟିକେ ଖୋଇଦେଲି। ଭୋଲୁ ଏବେ ଖେଳୁଛି। ଭୋଲୁର ଏବେ ଚିକୁ ଏଠି ବସି ଖେଳୁଛି। ଘର ସାରା ପୁରା ଖେଳନା ମା ଗଦେଇ ଦେଇଛନ୍ତି। ତଥାପି ତାର ଅଧା ଖେଳନା ଆଜି ଭୋଲୁ 2 ମିନିଟ୍ ଭିତରେ ଗୋଟେ ମାଣ୍ଡିଆ ଗୋଟେ ଭାଙ୍ଗି ଫୋପାଡ଼ି ଦେଲା ତାକୁ। ତାକୁ ଚଢ଼ିଗଲା ପରେ ଫେର ଫାଟିଗଲା। ତାପରେ ଖେଳନା ଗୁରା କେଉଁଥିରେ ରଖିବେ ମା, ଗୋଟେ ପୁଣି ଆଉ ଗୋଟେ କ'ଣ ବାହାର କରିବେ। ମାଛ ନେଇକି ଆସିଲା ପରେ ଇଏ ଫୋନ୍ କରି କହିଲେ କି ଆମ ଗାଁ ଜେଜେଙ୍କର କାର୍ଯ୍ୟରେ ଶ୍ରାଦ୍ଧ, ଆଜି ଆମ ଆଇଁଷ ଖିଆ ହେବନି। ଭୋଲୁ ପାଇଁ ଖାଲି, ଭୋଲୁ ଯେହେତୁ ଅଣନାତି ହେବ, ତାଙ୍କୁ ଗୋଟେ ପାଇଁ ଗୋଟେ ଭୋଲୁ ଗୋଟେ ପିସ୍ ମାଛ ଭାଜିଦେବି ଖାଲି। ମା ମୁଁ ଭାତ ଖାଇବୁ। ପୁଣି ଅରୁଆ ବନେଇବି। ଅରୁଆ ବନେଇଲା ପରେ ବିନା ପିଆଜ କୋବି ତରକାରୀ ଟିକେ ବନେଇଦେବି। ବନେଇଦେଲା ପରେ ମାର ମୋର ଖାଇଦେବୁ। ଦେଖନ୍ତୁ ଚିକୁର କି ଦୁଷ୍ଟାମି, ତା ନନାକୁ ଛିପ ପକଉଛି ଫୁ ଫୁ କରିକି। ନୋଜ୍ ଖେଳନା ଥୋଇ କୁହ। ଇୟର ବାବୁନା, ear, ear, eye, eye, teeth, tongue, lip, lip, mouth, mouth, cheek, cheek, chin, chin, ଏଇଟା ଫୋରହେଡ୍। ଫୋରହେଡ୍ କାହିଁ ତମର? ଫୋରହେଡ୍। ହେୟାର, ହେୟାର କାହିଁ ବାବା ତମର? ହେୟାର, ହେୟାର, ଚୁଟି। ସେଟା ହେଉଛି ଲେଗ୍। ନେକ୍, ନେକ୍ କାହିଁ? Neck, back, hand, hand, hand କାହିଁ ତମର? Hand, finger, finger, nail, nail କାହିଁ ବାବା? ନେଲ୍, ନଖ, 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 ନେକ୍ ନୁହଁ, ନେଲ୍। କୋଉଟା ତମ ଲେଗ୍? କୋଉଟା ବାବା ଲେଗ୍? ଗୋଡ଼, ଗୋଡ଼ କୋଉଟା ବାବା ତମର? ଫୁଟ୍, ପାଦ। ଟୋ, ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କାହିଁ? ଟୋ କାହିଁ? ଦେଖା। Very good. Rhymes କହିବ, ଆପଣମାନେ ଶୁଣନ୍ତୁ। ବାବା କହ, ଜନି ଜନି କହ, କହ ଜନି ଜନି। ଏକ ଜିଭ ଦେଖିକି ନୁହେଁ ବାବା, ଫ୍ରେଣ୍ଡସ୍ ମାନେ କହିବେ ବୁଲୁ କିଛି ଆସୁନି। କହିଦେ, ନିଜେ ନିଜେ କହିଦେ, ଜନି ଜନି। ତାପରେ, ତାପରେ ନାଇଁ, ଭଲସେ କହ ବାବା। ଇଟିଂ ସୁଗାର, ଭଲସେ କହ ବାବା। ହୁଁ। ତାପରେ, ତାପରେ, ତାପରେ Open your mouth. Very good. ଏବେ କୁନୁ ପଳେଇ ଆସିଲା କାଖ ହେବା ପାଇଁ। ତା ନନା କାଖରେ, ତା ନନା ପାଠ କହିଲାନି ଯେହେତୁ, ମୁଁ ତାକୁ ରାଗିକି କହିଲି ତୁ ବାହାର, କୁନୁ ଆସିବ, କୁନୁ ପାଠ କହିବ। କୁନୁ ଯଦି ପାଠ ପାଟି ଖୋଲିନି, ସିଏ ତ ପାଠ କ'ଣ କହିବ? ପାଟିରେ ଖାଲି ହାତ ପୁରଉଛି।
ଗୋଟେ ରାଇମ୍ ଶିଖିଛି, ସେ କହିବ। ବାବା କୁହ, କହ। ହଁ, ଜନି ଜନି। ତାପରେ ଧନ? Eating sugar? No papa. ତାପରେ? Telling lies. ତାପରେ? Telling lies cheese? No papa.
No papa.
Open your mouth. Very good.
Bye.
କହ, ଟୁନା ଟୁନି।
ଭାଇ
ଭାଇ ଭଉଣୀ। ତାପରେ? ଆଣିଲେ ଚାଉଳ।
ଚୁନା।
ତାପରେ?
ବିଲି ପାଚିଲା। ଚକୋଲେଟ। ଖାଇବ।
କହିଲେ ଚଟିଆ ଅନା।
ଅନା।
କବାଟ ଖୋଲି।
ତୁଇ।
କହିଲା ଟୁଆଁ।
ବାବା ବାବା ମାମ ଆସିଥିଲେ।
ଆସ ଚକୁଳି ଚିନି ଚିତଉ ଖାଇ ଚଉକି ଉପରେ ବସ। ଚଉକି ହେଲା ଖଟ ଖଟ, ବାଘ ମାମୁଁ ଛଟ ପଟ। ସେ 2:30 ବାଜିଲାଣି, ମାର ମୋର ଖାଇବା ବାଢ଼ି ଦେଇଛି। ଏପଟେ ଚିକୁ ଉଠିଲା, ସେ ଖେଳୁଛି।
ଆଜ୍ଞା, ଗୋଟେ ପ୍ରକାର ଫଟୋ ଆଗ ପୋଡ଼ିଦେବ। ସେ ଯେଉଁ ଆସୁଛନ୍ତି ଅଳିଆ ଗାଡ଼ି ବାଲା, ତ ସହଜ ଦେଉନା କି ସେଟା ଅଳିଆ ପକେଇକି ପୋତି ଦେଲେଣି।
ତା ବାବା ରେଡ଼ି ହେଇଗଲେଣି ହାଟକୁ ପରିବା ପାଇଁ ଯିବା ପାଇଁ। ଏବେ ଟାଇମ୍ ଆସିକି 7:30 ବାଜିଗଲାଣି। ଚାଲନ୍ତୁ ଦେଖିବା ମୁଁ ହାଟରୁ ପରିବା କ'ଣ କ'ଣ ଆଣୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଟମାଟୋ 30 ଟଙ୍କା କିଲୋ, 30 ଟଙ୍କା।
ଗୋଟେ ଆଳୁ କିଣିଲା, ସବୁ ପରିବାପତ୍ର କିଣି ନେଇ ଆସିଲୁ ଆମେ। ମୋ ଷ୍ଟଲ୍ରୁ ଭୋଲୁ ପାଇଁ ଟିକେ ପ୍ଲାଷ୍ଟର ନେଇଗଲି, ଭୋଲୁ ମୋମୋ ଖାଇବ ବୋଲି। ତାର କ୍ରିସ୍ପି ମୋମୋ ନେଇଯାଇଛି, କ୍ରିସ୍ପି ଭେଜ୍ ମୋମୋ ନେଇଛି କେଏଫସିର। ଭୋଲୁ ହାଟକୁ ଯାଇଥିଲା, ଦୁଇଟା ଖେଳନା ବି ନେଇକି ଆସିଛି। ଆଉ ଗୋଟେ ପିକୁ ପାଇଁ ଗୋଟେ ସିଂହ ଆଣିଛି, ଧରିଛି ମୁଁ। ଏପଟେ ପରିବାପତ୍ର ସବୁ କିଣିକି ଆଣି ସାରିଲିଣି। ଇଏ ଟିକେ ଯାଇଛନ୍ତି ଆର ଦୋକାନ ଫୋନ୍ କଭର୍ ଚେଞ୍ଜ କରିବା ପାଇଁ। ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ଆସି ଟାଇମ୍ 11ଟା ବାଜିଗଲାଣି। ଏବେ ମାର୍କେଟରୁ ଆସିଲା ପରେ ସବୁ କାମ ଧନ୍ଦା ସାରିଲି, ରୋଷେଇବାସ ବନେଇଲି ଟିକେ। ଭୋଲୁକୁ ବି ଖୋଇ ଦେଇକି ଶୋଇସାରିଲିଣି, ଚିକୁକୁ ବି ଖୋଇ ଦେଇଛି। ଏବେ ଯାଉଛି ନିଜେ ଟିକେ ଫ୍ରେଶ୍ ହେଇକି ଶୋଇବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।